ତ ଜୟ ଜଗନ୍ନାଥ ପିଲାମାନେ, welcome back to our YouTube channel Edu Point। ତ ପିଲାମାନେ, ତୁମମାନଙ୍କର ଆଜି ଯେଉଁମାନେ ସାହିତ୍ୟ ଏକ୍ଜାମ୍ ତୁମମାନଙ୍କର ଥିଲା, ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା 2026 ପିଲାମାନେ, 19 ତାରିଖ ଯେଉଁମାନଙ୍କ ସାହିତ୍ୟ ବା ଆଜି ତୁମମାନଙ୍କ ସାହିତ୍ୟ ପରୀକ୍ଷା ଥିଲା। ତ ସେଟ୍ ବିର ପିଲାମାନେ, ତ ସେଟ୍ ବିର ଆମେ ଏଇ ଭିଡ଼ିଓରେ ପୁରା 100ରୁ ପିଲାମାନେ 50ରୁ 50 ମାର୍କର ଅବଜେକ୍ଟିଭର କ'ଣ ନା ପିଲାମାନେ ଆନ୍ସର୍ ଡିସ୍କସନ୍ କରିବା। ଓକେ, ଆନ୍ସର୍ କି ପୁରା 100ରୁ 100% ରିଏଲ୍ ଆନ୍ସର୍ କି ସହିତ ପିଲାମାନେ 2026ର ଆନୁଆଲ୍ ଏଫ୍ଏଲ୍ର ପିଲାମାନେ କ୍ଲାସ୍ 6 HSC ଦେଖିପାରୁଥିବ। ତ ତୁମମାନଙ୍କର ସେଟ୍ ବିର ପିଲାମାନେ ନା କ'ଣ ନା ସେଟ୍ ବିର ପିଲାମାନେ ପୁରା 100ରୁ 200% ରିଏଲ୍ କୋଶ୍ଚିନ୍ ସହିତ ଆନ୍ସର୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା, ବୁଝିପାରିଲ? ତ ଦେଖିପାରୁଥିବ ତୁମମାନଙ୍କର ଏଫ୍ଏଲ୍ 2026 ଆନୁଆଲ୍ କ୍ଲାସ୍ 6 HSC। ତା ପୂର୍ବରୁ ସମସ୍ତଙ୍କୁ ରଖୁଛି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିବା ସହିତ ଭିଡ଼ିଓ ଦେଖିମାନେ ମେମ୍ବରସିପ୍ ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ମେମ୍ବରସିପ୍ରେ ଜଏନ୍ ହେଇଯାଅ। ମେମ୍ବରସିପ୍ରେ 100ରୁ ପିଲାମାନେ 200% ରିଏଲ୍ କୋଶ୍ଚିନ୍ ସେଇଠି ତୁମମାନଙ୍କୁ ପ୍ରୋଭାଇଡ଼ କରିଦିଆଯିବ, ବୁଝିପାରିଲ ସମସ୍ତେ? ପୁରା 100ରୁ ପିଲାମାନେ 100% ରିଏଲ୍ କୋଶ୍ଚିନ୍ ସହିତ ପ୍ରୋଭାଇଡ଼ କରିଦିଆଯିବ, ବୁଝିପାରିଲେ ସମସ୍ତେ? ସୋ ଦେଖିପାରୁଥିବ ତୁମମାନଙ୍କର ଏଇଟା ସେଟ୍ ବିର ପିଲାମାନେ ପୁରା 50ରୁ 50 ମାର୍କର ଆନ୍ସର୍ ସହିତ ଡିସ୍କସନ୍ କରିବା। ଭିଡ଼ିଓ ଦେଖିମାନେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସମସ୍ତେ ଏଇ ଟେଲିଗ୍ରାମରେ ଜଏନ୍ ହେଇଯାଅ, ବୁଝିପାରିଲ? ତ ଦେଖ, ତୁମମାନଙ୍କର ପ୍ରଥମ ଭାଷା ଓଡ଼ିଆ, ଓଡି ଓଡ଼ିଆ ପାର୍ଟ ଆଇର ପିଲାମାନେ ଡିସ୍କସନ୍ କରିବା। ତ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଲା ନା କେଉଁଠାରେ ଝରଣା ସୃଷ୍ଟି କରିବା କଥା କବି କହିଛନ୍ତି? ନା ଅପସନ୍ ନମ୍ବର ଡି ହେଇଯିବ ମରୁ ପଥର। ତାପରେ 2 ନମ୍ବର ଦେଲା, କ'ଣ କରି ଭୁବନ ସାରା ହସାଇବା ପାଇଁ କୁହାଯାଇଛି ପିଲାମାନେ? ନା 2 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ବି ପିଲାମାନେ, ତନ୍ଦ୍ରା ପରଶ ଭିନ୍ନ କରି। ଓକେ, ନେକ୍ସଟ ଦେଖ, 3 ନମ୍ବର ଦେଲା, ମନ ସୁଖ ପାଇଁ ସର୍ବସମା ମାଟି କ'ଣ ଦେଇଛି? ନା 3 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ନଈ ସମୁଦ୍ରର ହସ କଥା, ବୁଝିପାରିଲ? ନେକ୍ସଟ ଦେଖ, 4 ନମ୍ବର ଦେଲା, ଦୁଃଖ ଦଡ଼ମଡ଼ି ସହିବାକୁ ମୋତେ ପଦରେ ଦଡ଼ମଡ଼ିର ଅର୍ଥ କ'ଣ ପିଲାମାନେ? ନା 4 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଜଞ୍ଜାଳ। 5 ନମ୍ବର ଦେଲା, ଅସହଯୋଗ ଆନ୍ଦୋଳନରେ କ୍ରମିକ ତ୍ରୁଟି ବିଚ୍ୟୁତିକୁ ଲକ୍ଷ୍ୟ କରି ଲକ୍ଷ୍ମୀକାନ୍ତ କେଉଁ ଲେଖା ପ୍ରକାଶ ପାଇଥିଲେ? ନା 5 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ, ଅସହଯୋଗୀର ଆତ୍ମକଥା। 6 ନମ୍ବର ଦେଲା, ଫକୀରମୋହନଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ ସେମାନଙ୍କୁ କ'ଣ କୁହାଯାଉଥିଲା? ନା ଅପସନ୍ ନମ୍ବର ସି ପିଲାମାନେ, ରିଙ୍ଗ ଲିଡର। ତାପରେ 7 ନମ୍ବର ଦେଲା, କିଏ ନିଜର ମାତୃଭାଷା ବଙ୍ଗଳାରେ ଲେଖିବା ପାଇଁ ଓଡ଼ିଆରେ ଲେଖିବା ଛାଡ଼ି ଦେଇଥିଲେ? ନା ପିଲାମାନେ ତୁମମାନଙ୍କ କ'ଣ ହେଇଯିବ? ନା ଅପସନ୍ ଏ ହେଇଯିବ, ଅନ୍ନଦା ପ୍ରସାଦ ରକ୍ଷିତ, ବୁଝିପାରିଲ? ନେକ୍ସଟ ଦେଖ, ତୁମମାନଙ୍କର 8 ନମ୍ବର ଦେଲା, ବିବେକାନନ୍ଦ ସନ୍ନ୍ୟାସ ଗ୍ରହଣ କରିବା ପରେ କେବେ ପ୍ରଥମ ଭ୍ରମଣରେ ବାହାରିଥିଲେ? ନା ଅପସନ୍ ନମ୍ବର ଡି ପିଲାମାନେ, 1888। 9 ନମ୍ବର ଦେଲା, ମଣିଷକୁ ନ ବଦଳେଇ କ'ଣ ଭାଙ୍ଗିବା ସହଜ ନୁହେଁ ବୋଲି ପ୍ରାବନ୍ଧିକ ଉଲ୍ଲେଖ ଏଠି କରିଛନ୍ତି? ଅପସନ୍ ନମ୍ବର ଡି, ପୁରୁଣା ସମାଜ। 10 ନମ୍ବର ଦେଲା, କେଉଁ ପତ୍ରିକାରେ ପ୍ରକାଶନ ବର୍ଷ ତ୍ରୁଟିଯୁକ୍ତ? ନା ଅପସନ୍ ନମ୍ବର ବି, ଉତ୍କଳ ସାହିତ୍ୟ, 1868 ହେଲା। ନେକ୍ସଟ ଦେଖ, ତୁମମାନଙ୍କର 11 ନମ୍ବର ଦେଲା, ଉତ୍ପ୍ରେକ୍ଷା ଅଳଙ୍କାରର କ'ଣ ହୁଏ ପିଲାମାନେ? ନା କ'ଣ ହୁଏ? 11 ନମ୍ବର ପିଲାମାନେ ଆନ୍ସର ହେଇଯିବ ଅପସନ୍ ନମ୍ବର ବି ହୁଏ ପିଲାମାନେ, ପ୍ରକୃତ ବସ୍ତୁର ଅପକୃତ ବସ୍ତୁର ତର୍କଣା। 12 ନମ୍ବର ଦେଲା, ଓଡ଼ିଆ ଭାଷାରେ କେଉଁ ପ୍ରକାର ରୂଢ଼ି ଦେଖିବାକୁ ମିଳେ ନାହିଁ ପିଲାମାନେ? ନା ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। 13 ନମ୍ବର ଦେଲା, ଛୁଞ୍ଚି ମାଛି ପରୀକ୍ଷାର ଅର୍ଥ କ'ଣ ପିଲାମାନେ? ନା ତନ୍ନ ତନ୍ନ ପରୀକ୍ଷା, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। 14 ନମ୍ବର ଦେଲା, ଓଟ ମୁହଁରେ ଜିରାର ଅର୍ଥ କ'ଣ ପିଲାମାନେ? ନା କ'ଣ ନା ପିଲାମାନେ କ'ଣ ପିଲାମାନେ ଆନ୍ସର୍? 14 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ, ଅଧିକ ଆଶାୟୀକୁ କମ୍ ମିଳିବା। 15 ନମ୍ବର ଦେଲା, ଫୁଲ ଯୋଗୁଁ ଗଭା ପଣ୍ଡିତ ଯୋଗୁଁ ସଭା ବକ୍ତବ୍ୟଟି କେଉଁ ଅର୍ଥ ପ୍ରକାଶ ହେବ ପିଲାମାନେ? ନା 15 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଉଭୟ ଶୋଭାବର୍ଦ୍ଧକ, ବୁଝିପାରିଲ? ନେକ୍ସଟ ଦେଖ, ତୁମମାନଙ୍କର 16 ନମ୍ବର ଦେଲା, ଶିଖର ସମୀରର ଅର୍ଥ କ'ଣ ପିଲାମାନେ? ନା ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ବରଫ ଭଳି ଥଣ୍ଡା ପବନ, ବୁଝିପାରିଲ? ନେକ୍ସଟ ଦେଖ, 17 ନମ୍ବର ଦେଲା, ଉତ୍କଳ ମାତାଙ୍କ ଚକ୍ଷୁ କାହାର ପ୍ରଦର୍ଶନରେ ଉଦ୍ଭାସିତ ପିଲାମାନେ? ଓକେ, କାହାର? 17 ନମ୍ବର ଆନ୍ସର୍ ହେଇଯିବ କ'ଣ ନା ପିଲାମାନେ ଅପସନ୍ ନମ୍ବର ଡି, ଜ୍ଞାନ ବିଜ୍ଞାନ। 18 ନମ୍ବର ଦେଲା, ଶିବଙ୍କ ଠାରୁ ସିଂହନାଦ ମାଗିବା ପାଇଁ ପ୍ରଥମେ କିଏ କହିଥିଲେ? ନା ଅପସନ୍ ନମ୍ବର ଡି ପିଲାମାନେ, ସହଦେବ। 19 ନମ୍ବର ଦେଲା, ଭୀମ କେଉଁ ଦୈତ୍ୟକୁ ମାରି ଶିବଙ୍କୁ ସହାୟତା କରିଥିଲେ? ନା ଅଶ୍ଳେଷଣ, ବୁଝିପାରିଲ? ଅପସନ୍ ନମ୍ବର ବି ହେଇଯିବ 19 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର, ସରି ପିଲାମାନେ, ଅଶ୍ଳେଷା ହେଇଯିବ, ଅପସନ୍ ନମ୍ବର ସି ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଦେଖିବା, 20 ନମ୍ବର ଦେଲା, ରାବଣର ଦୁଇ ମନ୍ତ୍ରୀଙ୍କର ନାମ କ'ଣ ପିଲାମାନେ? ଅପସନ୍ ନମ୍ବର ସି, ଶୁକ ସାରଣ। 21 ନମ୍ବର ଦେଲା, କେଉଁଟି ଲକ୍ଷ୍ମୀକାନ୍ତଙ୍କ ରଚନା ପିଲାମାନେ? ନା ଅପସନ୍ ନମ୍ବର କ'ଣ ନା ଅପସନ୍ ନମ୍ବର ଡି ହେଇଯିବ, ସରି ପିଲାମାନେ, ଅପସନ୍ ନମ୍ବର ସି ହେଇଯିବ, ଚଟକ ଚନ୍ଦ୍ରହାସ ଚମ୍ପୁ, ବୁଝିପାରିଲ? କ'ଣ ନା ଚଟକ ଚନ୍ଦ୍ରହାସ ଚମ୍ପୁ, 21 ନମ୍ବର ବି ହେଇଯିବ ପିଲାମାନେ। ଓକେ, ସରି ପିଲାମାନେ, ସି ହେଇଯିବ। 22 ନମ୍ବର ଦେଲା, ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନାରୀମାନଙ୍କ ଭିତରେ ଜାତି ଧର୍ମ ନିର୍ବିଶେଷରେ କ'ଣ ଥାଏ ପିଲାମାନେ? ନା 22 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଏକ ପରିବାରତ୍ୱ। ଓକେ, ନେକ୍ସଟ ଦେଖ, ତୁମମାନଙ୍କର 23 ନମ୍ବର ଦେଲା, ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ୍ ନୁହେଁ, ଏଥିପାଇଁ ପ୍ରାବନ୍ଧିକ କେଉଁ କାରଣ ଦର୍ଶାଇଛନ୍ତି? ନା 23 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ ହେଇଯିବ ରାଇଟ୍ ଆନ୍ସର। 24 ନମ୍ବର ଦେଲା, ସଭ୍ୟତା ବିଜ୍ଞାନ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ନା ଅପସନ୍ ନମ୍ବର ଏ, ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। 25 ନମ୍ବର ଦେଲା, ପ୍ରାବନ୍ଧିକ ମତରେ ଜଡ଼ ବିଜ୍ଞାନ କେତେ ଭାଗରେ ବିଭକ୍ତ? ଅପସନ୍ ନମ୍ବର ସି, 4 ଭାଗରେ। ତାପରେ 26 ନମ୍ବର ଦେଲା, ବୁଦବୁଦ ଶବ୍ଦର ଅର୍ଥ କ'ଣ? ନା ଅପସନ୍ ନମ୍ବର ସି, ପାଣି ଫୋଟକା, ବୁଝିପାରିଲ? ନେକ୍ସଟ ଦେଖ, 27 ନମ୍ବର ଦେଲା, କାହାର ଆଗମନରେ ଅବନୀ ନିଶ୍ଚଳ ହୋଇଗଲେ? ନା ପିଲାମାନେ କ'ଣ ନା 27 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ନିଶାଗରେ। 28 ନମ୍ବର ଦେଲା, ଗଲାଣି ତ ଗଲା କଥାଟି ସଙ୍ଗୀତ ଏହା କେଉଁ କବି ଲେଖିଛନ୍ତି ପିଲାମାନେ? ନା 28 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ, ବଳଦେବ ରଥ, ବୁଝିପାରିଲ? କ'ଣ ନା ବଳଦେବ ରଥ। 29 ନମ୍ବର ଦେଲା, କିଏ ମା ସୀତାଙ୍କୁ ଶୁଭାଗମନକୁ ଅପେକ୍ଷା କରିଥିଲା ବୋଲି କବି କହିଛନ୍ତି?
ନା 29 ନମ୍ବର ଆନ୍ସର୍ ହେଇଯିବ କ'ଣ ନା ପିଲାମାନେ, ଅପସନ୍ ନମ୍ବର ସି ହେଇଯିବ ତମସା। ବୁଝିପାରିଲ? 30 ନମ୍ବର ଦେଲା, ଉଷାଙ୍କ ଚରଣ କ'ଣ ଆହରଣ କରେ ବୋଲି ବର୍ଣ୍ଣନା କରିଛନ୍ତି? ନା ଅପସନ୍ ନମ୍ବର କ'ଣ ନା ପିଲାମାନେ, 30 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ, ଜ୍ୟୋତି। ତାପରେ ଦେଖ, 31 ନମ୍ବର, ସାତ ପ୍ରତ୍ୟୟ ଯୁକ୍ତ ହେଲେ କ'ଣ ହୁଏ ପିଲାମାନେ? ନା 31 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ ହେଇଯିବ ଯନ୍ତସ ବୁଦ୍ଧନେଶ ହୁଏ। ଓକେ, ତାପରେ ଦେଖ ତୁମମାନଙ୍କର 32, କେଉଁଟି ଶୁଦ୍ଧ ଶବ୍ଦ? 32 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ ରାଇଟ୍ ଆନ୍ସର୍। ତାପରେ 33 ନମ୍ବର ଦେଲା, ତଳେ ଲିଖିତ ଶବ୍ଦରୁ କେଉଁଟି ଶୁଦ୍ଧ ରୂପ ପିଲାମାନେ? ନା 33 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ ହେଇଯିବ ଗୋଲକ ବିହାରୀ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ ତୁମମାନଙ୍କର 34 ନମ୍ବର ଦେଲା, ଚୋଖୀ ରାଗର ଛନ୍ଦ ସମ୍ପର୍କରେ କେଉଁ ବାକ୍ୟଟି ଠିକ୍ ନୁହେଁ? ନା 34 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର କ'ଣ ନା 34 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର୍। 35 ନମ୍ବର ଦେଲା, ବରଜୀବ ରସେ ଦେଇ ମାନସ ବରଜି ବରସ ଅଧେଶ ଗ୍ରାସ, ଏହା କେଉଁ ଅଳଙ୍କାର ଦୃଷ୍ଟାନ୍ତ? 35 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ ହେଇଯିବ ଯମକ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ ତୁମମାନଙ୍କର 36 ନମ୍ବର ଦେଲା, ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପର ଆରମ୍ଭରେ କେଉଁ ଗ୍ରନ୍ଥର କ'ଣ ନା ଉଦ୍ଧୃତି ନିଆଯାଇଛି? ନା ଅପସନ୍ ନମ୍ବର ବି ହେଇଯିବ ତୁମମାନଙ୍କର ମହାଭାରତ। 37 ନମ୍ବର ଦେଲା, ବୁଦ୍ଧ ଓ ମହାବୀର ଜିନ କେଉଁ ବୃକ୍ଷ ତଳେ ସିଦ୍ଧ ପାଇଥିଲେ? ନା ଅପସନ୍ ନମ୍ବର ବି ପିଲାମାନେ ଅଶ୍ୱତ୍ଥ। 38 ନମ୍ବର ଦେଲା, କିଏ କଲମଟି ବିକ୍ରି କରି ଦେଇଥିବା କଥା ପଠିତ ଏକାଙ୍କିକାରେ କୁହାଯାଇଛି? ନା ଅପସନ୍ ନମ୍ବର ଏ ପିଲାମାନେ ସୁବ୍ରତ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ 39 ନମ୍ବର ଦେଲା, ମହାପାତ୍ର କାହା ଉଦ୍ଦେଶ୍ୟରେ କହିଲେ ଯେ ଭାରି କ୍ଷଣ ରାଗି ଠିକ୍ ତା ବୋଉ ପରି? ନା ଅପସନ୍ ନମ୍ବର ଏ ହେଇଯିବ ପ୍ରୀତି ହେଇଯିବ ରାଇଟ୍ ଆନ୍ସର୍। 40 ନମ୍ବର ଦେଲା, ଚିହ୍ନିବେନି ନିଶ୍ଚୟ ଚିହ୍ନିବେ, ରକ୍ତ କ'ଣ ରକ୍ତକୁ ଟାଣିବନି, ଏହା କାହାର ଉକ୍ତି? ନା ପିଲାମାନେ ଅପସନ୍ ନମ୍ବର ସି ଧରମାର ମା ନୁହେଁ ପିଲାମାନେ। ଏଠି ତୁମମାନଙ୍କର 40 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ CBI। 41 number ଦେଲା, କେଉଁଟି ଗଙ୍ଗାଧରଙ୍କ ରଚନା ନୁହେଁ? ନା ଅପସନ୍ ନମ୍ବର କ'ଣ ନା ପିଲାମାନେ ଗଙ୍ଗାଧରଙ୍କ ରଚନା। 41 ନମ୍ବର ପିଲାମାନେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ। ଓକେ, ତାପରେ ଦେଖ ତୁମମାନଙ୍କର 42 ନମ୍ବର ଦେଲା କ'ଣ ନା 42 ନମ୍ବର ଦେଲା, ଗାଳ୍ପିକ କାଠ ଗଳ୍ପର କ'ଣ ଦେଖାଇବାକୁ ଚାହିଁଛନ୍ତି? ନା 42 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। 43 ନମ୍ବର ଦେଖ, ଶେଷରେ କାଠ ଚିରିବା ପାଇଁ କେତେ ମୂଲ୍ୟ ଦେବାକୁ ସ୍ଥିର ହୋଇଥିଲା? ନା 43 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ 4 ଟଙ୍କା। ବୁଝିପାରିଲ? 4 ଟଙ୍କା। ଓକେ, ନେକ୍ସଟ ଦେଖ ତୁମମାନଙ୍କ 44 ନମ୍ବର ଦେଲା, ରାଜେଶ୍ୱରୀ ଦେବୀ କେତେ ଜଣ ଯୋଦ୍ଧାଙ୍କର ନେଇ ସମ୍ମୁଖ ସମରକୁ ଯିବା ପାଇଁ ପ୍ରସ୍ତାବ ଦେଲେ? ଅପସନ୍ ନମ୍ବର ବି ପିଲାମାନେ 12। 45 ନମ୍ବର ଦେଲା, ମୁଁ କଳିଙ୍ଗ ପ୍ରଜାଙ୍କ ପ୍ରଶଂସା ଶୁଣିବାକୁ ଏଠିକୁ ଡାକି ନାହିଁ, ଏକଥା କିଏ କହିଥିଲେ? ନା 45 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ ହେଇଯିବ ଅଶୋକ। ତାପରେ ଦେଖ 46 ନମ୍ବର ଦେଲା, ଯାହା ପରେ ଯେଉଁ ପଦ ରହିଲେ ବାକ୍ୟର ଭାବ ସ୍ପଷ୍ଟ ରୂପେ ପ୍ରକାଶ ପାଇବ ସେହି ପଦ ବିନ୍ୟାସକୁ କ'ଣ କୁହାଯାଏ? ନା 46 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ ଆସତି। ନେକ୍ସଟ ଦେଖ 47 ନମ୍ବର ଦେଲା, ଜେଜେ ଆସିଛନ୍ତି ଓ ଆମେ ସମସ୍ତେ ଖୁସି ଅଛୁ, ଏହା କେଉଁ ଧରଣର ବାକ୍ୟ? ଅପସନ୍ ନମ୍ବର ଡି ପିଲାମାନେ ଯୌଗିକ। 48 ନମ୍ବର ଦେଲା, ସତରେ ତମେ ଆସିଛ, ଏହା କେଉଁ ପ୍ରକାର ବାକ୍ୟ? ଅପସନ୍ ନମ୍ବର ଡି ବିସ୍ମୟ ସୂଚକ। 49 ନମ୍ବର ଦେଲା, ପବନର ପ୍ରତିକୂଳରେ ସାଇକେଲ ଚଳାଇବା କଷ୍ଟକର, ବାକ୍ୟଟିର ସଂକ୍ଷେପରେ କାହା ଦ୍ୱାରା ହୋଇଛି? ନା ଅପସନ୍ ନମ୍ବର କ'ଣ ନା 49 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ଉପସର୍ଗ। 50 ନମ୍ବର ଦେଲା, ନତବିଧି କ'ଣ ପିଲାମାନେ? 50 ନମ୍ବର ଆନ୍ସର୍ ହେଇଗଲା ଅପସନ୍ ନମ୍ବର ଏ ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର୍। ବୁଝିପାରିଲ? ତ ଏଇଟା ଥିଲା ତୁମମାନଙ୍କର ସେଟ୍ ବିର ପିଲାମାନେ, ସେଟ୍ ବିର ଅଲ୍ ପିଲାମାନେ କୋଶ୍ଚିନ୍ର ଆନ୍ସର୍ ସହିତ 100% ରିଏଲ୍ କୋଶ୍ଚିନ୍ ସହିତ ଆନ୍ସର୍ ଆମେ ଡିସ୍କସନ୍ କଲେ। ତ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିବା ସହିତ ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅ। ମେମ୍ବରସିପ୍ ଯେଉଁମାନେ ଜଏନ୍ ହେଇନ, ମେମ୍ବରସିପ୍ରେ ଯାଇ ସମସ୍ତେ ଜଏନ୍ ହେଇଯାଅ, ସେଇଠି ହିଁ ତୁମମାନଙ୍କୁ ରିଏଲ୍ କୋଶ୍ଚିନ୍ ସବୁ ଦିଆଯିବ। ବୁଝିପାରିଲ? ତ ରହିଲି, ପୁଣି ଦେଖା ପଡ଼େ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଟେକ୍ କେୟାର।